ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭଗବାନ ହନୁମାନ ହେଉଛନ୍ତି ତିନି ଯୁଗର ଦେବତା, ତ୍ରେତୟା, ଦ୍ୱାପର, କଳି। ହିନ୍ଦୁ ଧର୍ମରେ ଦେବତାମାନଙ୍କର ପୂଜାପାଠ ପାଇଁ ମନ୍ତ୍ର ଜପ କରାଯାଏ। ସେହିଭଳି କୁହାଯାଇଛି ଯେ ଭଗବାନ ହନୁମାନଙ୍କୁ ଖୁସି କରିବା ପାଇଁ ହନୁମାନ ଚାଳିସା ପାଠ କରିବା ଲାଭଦାୟକ ଅଟେ। ଏହାକୁ ପଢ଼ିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଗୋସ୍ୱାମୀ ତୁଳସୀ ଦାସଜୀଙ୍କ ଦ୍ୱାରା ଲିଖିତ ହନୁମାନ ଚାଳିଶାଙ୍କ ପାଠ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଯଦି ଆପଣ ଏହାର କିଛି ପଦକୁ ନିୟମିତ ଜପ କରନ୍ତି, ତେବେ ଏହା ବହୁତ ଲାଭଦାୟକ ହେବ। କୁହାଯାଏ ଯେ ରାମଚରିତ୍ର ମାନସ ଏବଂ ହନୁମାନ ଚାଳିସା ପ୍ରତ୍ୟେକ ଅଂଶ ଭଗବାନ ଶିବଙ୍କ ଦ୍ୱାରା ରଚିତ ଶବର ମନ୍ତ୍ର। ଅନେକ ଲୋକ ହନୁମାନ ଚାଳିସା ପାଠ କରନ୍ତି, କିନ୍ତୁ ଏହାର ଅର୍ଥ ବୁଝିବାକୁ ଅସମର୍ଥ ହୋଇଥାନ୍ତି। ଯଦି ଆପଣ ଏହାର ଅର୍ଥ ବୁଝନ୍ତି, ତେବେ ଆପଣଙ୍କ ନିକଟରେ ପବନପୁତ୍ରଙ୍କୁ ପାଇପାରିବେ। ତେଣୁ ହନୁମାନ ଚାଳିସା ଭକ୍ତି ସହିତ ଏବଂ ଅର୍ଥପୂର୍ଣ୍ଣ ଭାବରେ ପଢ଼ିବା ଉଚିତ। ହନୁମାନ ଚାଳିସା ଏକ ପଦରେ କୁହାଯାଇଛି ଯେ ଭୂତ ଏବଂ ପିଶାଚ ନିକଟ ହେବେ ନାହିଁ ଯେତେବେଳେ ମହାବୀରଙ୍କ ନାମ ଜପା ଯାଇଥାଏ। ଆପଣ ଜାଣନ୍ତି କ'ଣ ସତରେ ଏଭଳି ହୁଏ? ହଁ ଆଜ୍ଞା, ନିଶ୍ଚିତ ସତ୍ୟ ଅଟେ। ହନୁମାନ ଚାଳିଶାର ଏହି ଚୌପାଇ ବହୁତ ଉପଯୋଗୀ। ଯଦି କୌଣସି ସ୍ଥାନରେ ବି ଆପଣ ଡରୁଥାନ୍ତି, ଏହି ପଦଟିକୁ ପାଠ କଲେ ନିଶ୍ଚିତ ଭାବରେ ଆପଣଙ୍କର ମନରେ ଦମ୍ଭୋକ୍ତି ଆସିବ, ଆପଣଙ୍କ ପାଖରୁ ଡର ଛାଡ଼ିକି ଚାଲିଯିବ। ଯେଉଁମାନେ ଅଜ୍ଞାତରେ ଭୟଭୀତ ହୁଅନ୍ତି କିମ୍ବା ହନ୍ତସନ୍ତ ହୁଅନ୍ତି, ସେମାନେ ଏହି ଚୌପାଇକୁ ନିୟମିତ ଜପ କରିବା ଉଚିତ। ଏହା ମାନସିକ ଭୟ ଦୂର କରେ। ଏହା ହେଉଛି ହନୁମାନ ଚାଳିଶାର 24ତମ ଚୌପାଇ, ଯାହାର ଅର୍ଥ ଯେଉଁଠାରେ ମହାବୀରଙ୍କ ନାମ ଅର୍ଥାତ୍ ହନୁମାନଜୀଙ୍କ ନାମ ଜପ କରାଯାଏ, ଭୂତ ଏବଂ ପିଶାଚ ସେଠାରେ ବୁଲାବୁଲି କରିପାରିବେ ନାହିଁ। ଜୟ ହୋ ଆନନ୍ଦ।